ଭଦ୍ରକ ଜିଲ୍ଲାରେ ଲାଗି ରହିଥିବା ବନ୍ୟା ଯୋଗୁଁ ଅନେକ ଅଞ୍ଚଳ ଜଳବନ୍ଦୀ। ଘରଦ୍ୱାରରେ ପାଣି ପଶିଥିବା ବେଳେ ଲୋକେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାରି ଭିତରେ ବାସୁଦେବପୁର ଅଞ୍ଚଳର ସାମ୍ନାକୁ ଆସିଛି ମା'ର ମମତାର ଏକ ହୃଦୟସ୍ପର୍ଶୀ ଦୃଶ୍ୟ। ଚାରିଆଡ଼େ ବନ୍ୟା ପାଣି, ନିଜ ଘରେ ମଧ୍ୟ ପଶିଛି ବନ୍ୟା ପାଣି। ଏଭଳି ବିପଦ ସମୟରେ ନିଜ ଜୀବନର ସୁରକ୍ଷାକୁ ପଛରେ ପକାଇ ସନ୍ତାନକୁ ସୁରକ୍ଷିତ ସ୍ଥାନକୁ ନେବାକୁ ଆଗେଇ ଆସିଛନ୍ତି ଜଣେ ମା। ବାଉଁଶ ଓ କଦଳୀ ଭେଳା ସହାୟତାରେ ସନ୍ତାନକୁ ଧରି ବନ୍ୟା ପାଣି ପାର ହେଉଥିବା ଦୃଶ୍ୟ ଏବେ ସମସ୍ତଙ୍କୁ ଭାବବିହ୍ୱଳ କରିଛି। ନିଜ ସୁରକ୍ଷାଠାରୁ ସନ୍ତାନର ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦେଉଥିବା ଏହି ମା ସତରେ ପ୍ରମାଣ କରିଛନ୍ତି, ମା'ର ମମତା ଆଗରେ ସବୁ ବିପଦ ହାର ମାନିଯାଏ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।